ବ୍ଲକ୍ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ଶିବିର 27/2/2026 ତାରିଖ ଦିବା 10ଟା ସମୟରେ କାକଟପୁର ବ୍ଲକରେ ଓଡ଼ିଶା ମହିଳା କମିଶନ ତରଫରୁ ତଥା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ସହଯୋଗରେ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଓଡ଼ିଶା ମହିଳା କମିଶନ ସଦସ୍ୟା ଶ୍ରୀମତୀ ଉର୍ମିଳା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାକଟପୁର ବ୍ଲକର ଅଧ୍ୟକ୍ଷ ଶ୍ରୀ ଶ୍ରୀଧର ସାହୁ, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ନାରାୟଣ ଦୀକ୍ଷିତ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ତତ୍ସହିତ ଶିଶୁ ବିକାଶ ଅଧିକାରୀ ପୀୟୁଷମୟୀ ପଣ୍ଡା, ଜିଲ୍ଲାର ପ୍ରୋଗ୍ରାମ ଅଫିସର ସୁହାଗୀ ହେମ୍ବ୍ରମ, ଉପଖଣ୍ଡ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ କୁମାର ସେନାପତି ଓ ଶକ୍ତି ସଦନ ସଖୀ ସେଣ୍ଟର କର୍ମକର୍ତ୍ତା, ଜନପ୍ରତିନିଧି, ଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଓ ଭଉଣୀମାନେ, କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ। ଓଡ଼ିଶା ମହିଳା କମିଶନ ସଦସ୍ୟା ଶ୍ରୀମତୀ ଉର୍ମିଳା ମହାପାତ୍ର ମହୋଦୟା ନିଜ ବକ୍ତବ୍ୟରେ ନାରୀମାନେ କିପରି ଆଜିର ସମାଜରେ ସମ୍ମାନର ସହିତ କିପରି ସୁରକ୍ଷିତ ଭାବେ ରହିପାରିବେ, ପରିବାରରେ ରହିବା ଦରକାର। କାକଟପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ, ଘରୋଇ ହିଂସା, ଯୌତୁକ ନିର୍ଯାତନା, ବାଲ୍ୟ ବିବାହ ଏପରି ଘୃଣ୍ୟ ବ୍ୟବସ୍ଥା ବନ୍ଦ କରିବା ପାଇଁ ଓଡ଼ିଶା ମହିଳା କମିଶନର ସାହାଯ୍ୟ ନେବା ଆବଶ୍ୟକ। ଯିଏ ସମସ୍ୟାରେ ପଡ଼ୁଛନ୍ତି, ସ୍ୱର ଉତ୍ତୋଳନ ସହିତ ଅଭିଯୋଗ କରିବା ନିହାତି ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସନ୍ତୋଷ କୁମାର ସାହୁ ଓ ମୋହନ ସୁନ୍ଦର ଜେନା ବିଭିନ୍ନ ମହିଳା ସୁରକ୍ଷିତ ଆଇନ ବିଷୟରେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ସଭା ପରିଚାଳନା କରିଥିଲେ ମୁଖ୍ୟ ସୁପରଭାଇଜର ବାଲ୍ୟବତୀ ମହାନ୍ତି। ଶେଷରେ ପ୍ରୋଗ୍ରାମ ଅଫିସର ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ। Bureau report, Jagannath news 24।